ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ଆଠଗଡ଼ର ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ ଏକାଠି ଉପସ୍ଥିତିକୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ଯେଉଁ ଚାଲିଥିଲା, ଇଏ ଚର୍ଚ୍ଚା ବର୍ତ୍ତମାନ ଥମି ନାହିଁ। ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିକୁ ନେଇ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଖାଲି ସେତିକି ନୁହେଁ, ଯଦି ଆମେ କହିପାରିବା ଆଠଗଡ଼ରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ମଧ୍ୟ ଦୁଇ ଜଣଙ୍କ ଏକତ୍ରିତ ହେବା ଅନେକ କିଛି କଥା ଦର୍ଶାଉଛି। ଏହାପରେ ରାଜା ସ୍ୱାଇଁ ବିଧାନସଭାରେ କହିଲେ ଯେ ଯଦି ବିଜେପି ସରକାର ଦୁର୍ନୀତିଖୋର ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ତମ ଶିବିରକୁ ମୁଁ ପଳେଇବି ବା ତମ ଶିବିରକୁ ଚାଲିଯିବି ବା ଭାରତୀୟ ଜନତା ପାର୍ଟି ଶିବିରକୁ ଚାଲିଯିବି। ଗୃହ ଭିତରେ ରାଜାଙ୍କ ଏହି କଥା ବିଜେଡି ବିଧାୟକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଥିଲା, ଏବେ ମଧ୍ୟ କରିଛି। ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁ ବସିଥିଲେ। ରାଜା ଭଳି ବରିଷ୍ଠ ବିଜେଡି ନେତା, ଆମେ ସେ ଭିଜୁଆଲ ମଧ୍ୟ ରଖିପାରିବା, ରାଜା ସ୍ୱାଇଁଙ୍କର ବିଜେପି ନେତାଙ୍କ ସହ ବସା ଉଠାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ଏହାରି ଭିତରେ ହେଇଗଲାଣି, ଭିନ୍ନ ଆଲୋଚନା ମଧ୍ୟ ହେଉଛି। କୁହାଗଲା ଯେ ବିଜେଡ଼ିରେ ଯେତେବେଳେ ଭବିଷ୍ୟତ ନାହିଁ, ଠିକ୍ ଏତିକି ବେଳେ ରାଜା ସ୍ୱାଇଁ ବିଜେପି ଲିଙ୍କରେ ଅଛନ୍ତି କି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି, ଏ ଚର୍ଚ୍ଚା ନିଶ୍ଚିତ ଭାବରେ ହେବା ସ୍ୱାଭାବିକ। ଏପରିକି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଆଠଗଡ଼ରେ ଯେତେବେଳେ ପ୍ରାମାଣିକ ବିହନ ଆଳୁ ବିତରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଠିକ୍ ସେତିକି ବେଳେ ଇଏ ଦୁଇଙ୍କର ଭେଟଘାଟ ହେଉଛି, କନକବର୍ଦ୍ଧନ ଏବଂ ରାଜା ସ୍ୱାଇଁଙ୍କୁ ଦେଖିବାକୁ ମିଳୁଛି, ଇଏ ଚର୍ଚ୍ଚା ଆଉ ଟିକେ ଦ୍ୱିଗୁଣିତ ହେଉଛି। ରାଜାଙ୍କୁ ନେଇ ଅନେକ ରୋଚକ ଖବର ପରିପ୍ରକାଶ ପାଇଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି କଥା ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ି ନଥିବା ବେଳେ ଆମେ ଦେଖିଛେ, ଆଲୋଚନା ପର୍ଯ୍ୟାଲୋଚନା ହେଉଥିବା ବେଳେ ବିଧାନସଭା ବାହାରେ ପୁଣି ଦେଖିବାକୁ ମିଳିଲା ଆଉ ଏକ ଦୃଶ୍ୟ, ଆଉ ଏକ ରୋଚକ ଭିଡ଼ିଓ ସାମ୍ନାକୁ ଆସିଲା। ଗୃହକାର୍ଯ୍ୟ ଚାଲିଥିବା ବେଳେ ବା ଗୃହକାର୍ଯ୍ୟ ଚାଲିଥିବା ସମୟରେ ବିଜେପି ବିଧାୟକ ସରୋଜ ପାଢ଼ୀ ଏବଂ ବିଜେଡି ବିଧାୟକ ଅରୁଣ ସାହୁଙ୍କ ମଧ୍ୟରେ ଥଟ୍ଟା ମଜା ହେଉଥିବାର ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା। ଆପଣ ସେ ଭିଡ଼ିଓ ଦେଖିଛନ୍ତି, ଯେଉଁଥିରେ ବିଜେପି ବିଧାୟକ ସରୋଜ ପାଢ଼ୀ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଖୋଲା ଅଫର ଦେଉଛନ୍ତି କହିଲେ ଚଳେ। କହୁଛନ୍ତି ଯେ ବିଜେପିକୁ ଚାଲି ଆସ। ଖାଲି ସେତିକି ନୁହେଁ, ଅରୁଣ ବିଜେପିକୁ ଆସିବାକୁ 100% ଇଚ୍ଛା ରଖିଛନ୍ତି ବୋଲି ସେ କଥା ଛଳରେ କହିଲେ ବା ଛୁଙ୍କ ମାରିଦେଲେ। ଆମେ ଆଶା କରୁଛୁ ଯେ ଅରୁଣ ନିଶ୍ଚୟ ଆସିବେ, କଥା ମଧ୍ୟ କହିଲେ। ତାଙ୍କୁ ଭଲ ଭାବରେ ଚିହ୍ନିଛି ବୋଲି କହିବାକୁ ପଛାଇଲେ ନାହିଁ। ସେପଟେ ଅରୁଣ ବି ହସି ହସି ଏହାର ଜବାବ ଦେଇଦେଲେ, ମୋତେ ବୁଝିପାରିଛ ବୋଲି କେଉଁ ମିଟରରେ ମାପିଛ? ଉଭୟଙ୍କ ମଧ୍ୟରେ ଏ ଯେଉଁ ଥଟ୍ଟା ମଜାର ଦୃଶ୍ୟ ଯଦିଓ ସାଧାରଣ ହୋଇପାରେ, ହେଲେ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ଯେଉଁମାନେ ରାଜନୀତିକୁ ଭଲ ପାଉଛନ୍ତି, ସେଭଳି ବ୍ୟକ୍ତିବିଶେଷକୁ ଏହା ଗୋଟେ ଭିନ୍ନ ଦୃଷ୍ଟି କୁହାଯାଉଛି, ଯାହା ହେବା ସ୍ୱାଭାବିକ। ସେ ଦୃଶ୍ୟ ଉପରେ ଟିକେ ନଜର ପକାଇବା। ରାଜା ଯଦି ଆମେ କହିପାରିବା ଅରୁଣ ସାହୁଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଇଏ ଗୋଟେ ଉପରେ ଟିକେ ନଜର ପକାଇବା ଆମ୍ବିଆନ ସହିତ।
ମୋ ବିଷୟରେ ଜାଣିବାକୁ କୋଉ ମିଟର ବ୍ୟବହାର କରିଥିଲ?
ତମେ ବୁଝିବା ପାଇଁ
ଶୁଣ ଟିକେ, ମୋ ସାମ୍ନାରେ ଯାହା କହେ ପଛରେ ବି ସେୟା କହେ।
ହଁ, ମୁଁ ତ ସେ କଥା କହୁଛି ନା।
ତମ ଆଗରେ ଗୋଟେ କଥା କହେ, ପଛରେ ଆସି ଗୋଟେ କଥା ମୁଁ କ୍ୟାପଚର କରିନେବି।
ନାଇଁ, ମୁଁ ସେ କଥା କହୁଛି ନା, ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ।
ଗୋଟେ ମିନିଟ୍ ଶୁଣିବ?
ହଁ, ନାଇଁ, ଶୁଣା ନା ନାଇଁ, ତୁ ଆସ, ତୁ ଯେତିକି ଶୁଣେଇଲୁଣୁ ମତେ ବହୁତ।
ଶୁଣୁନ, ଶୁଣ ଶୁଣ, ତମର ପାଣିପାଗ ମାପିବାକୁ ବ୍ୟାରୋମିଟର କୁହାଯାଏ, ଜଳବାୟୁକୁ ଥର୍ମୋମିଟର କୁହାଯାଏ, ଆଉ ତମର ଭୂମିକମ୍ପ ସିସ୍ମୋମିଟର କୁହାଯାଏ। ତମର ମୋ ବିଷୟରେ ଜାଣିବାକୁ କୋଉ ମିଟର ବ୍ୟବହାର କରିଥିଲ?
ତମେ ବୁଝିବା ପାଇଁ ମତେ କଣ ମିଟର ଦରକାର? ମୁଁ ତ ଦୀର୍ଘ ଦିନରୁ ଜାଣିଛି ତତେ। ତତେ ଦେଖିଲେ କହିଦେବି ତୋର ଭିତରେ କଣ ଅଛି, ଏଇଟା କଣ ଅଛି, ଏଇଠି କଣ ବାହାରିବ।
ତାହେଲେ ମୁଁ ଗୋଟେ ଖୋଲା ଲୋକ।
ସିଧା କଥା।
ଉଭୟଙ୍କ ଭିତରେ ଯେଉଁ ଥଟ୍ଟା ମଜା ଆଲୋଚନା ଚାଲିଛି ଏଇଠୁ ଜଣାପଡ଼ୁଛି। ସେଇଥିପାଇଁ କହୁଛୁ ଯେ ଅଫର ମଧ୍ୟ ଦେବା ନେବା ଆରମ୍ଭ ହେଇଗଲାଣି।
ଆମେ ଦେଖିଛେ ସାଧାରଣ ନିର୍ବାଚନ ପୂର୍ବରୁ ଯେ ଅନେକ ଚର୍ଚ୍ଚା ହେଉଥିଲା, ଅନେକ ଆଲୋଚନା ହେଉଥିଲା ଯେ ବିଜେଡ଼ି ହାରିବା ପରେ ଯେ ଦଳର ସ୍ଥିତି କ'ଣ ରହିବ, ଦଳର ପ୍ରଦର୍ଶନ କ'ଣ ଭଲ ରହିଛି, ଏସବୁ ବାବଦରେ ଆଲୋଚନା ହେଉଥିଲା। ଲୋକେ ଆଉ ଦଳକୁ ବିଶ୍ୱାସକୁ ନେଲେ ନାହିଁ ବା ଏବେ ବି ନେଉନାହାନ୍ତି କିଛି ଲୋକ। ନବୀନଙ୍କ ଦବଦବା ମଧ୍ୟ କମିଯାଇଥିବା କୁହାଯାଉଛି ଏବଂ ଦଳ ହାରିବା ପରେ ନିଜେ କଣ୍ଟାବାଞ୍ଜିରୁ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକ ହାରୁଛନ୍ତି, ଏହା ପରେ ନୂଆପଡ଼ାରେ ମଧ୍ୟ ବିଜୁ ଜନତା ଦଳ 1 ନମ୍ବର ସ୍ଥାନରେ ଯେଉଁ ଦଳ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସେହି ଦଳ ଯେତେବେଳେ ତୃତୀୟ ସ୍ଥାନକୁ ଚାଲି ଆସୁଛି ଉପନିର୍ବାଚନରେ, ଏବଂ ଏଇଠୁ ଜଣାପଡ଼ୁଛି ତାର ଗ୍ରାଫ ତଳମୁହାଁ ହେଉଛି। ଆଗକୁ ଚର୍ଚ୍ଚା ଅନେକ କିଛି ହେଉଛି, ଏଥିରୁ ସ୍ପଷ୍ଟ ହେଉଯାଉଛି ଯେ ବିଜେଡ଼ିର ଭବିଷ୍ୟତ ବର୍ତ୍ତମାନ ଦୋଛକିରେ ଅଛି। ଆଉ ଏହି ପରିପ୍ରେକ୍ଷୀରେ ଏହାକୁ ନେଇ ଯେଉଁ ଆଲୋଚନା ହେଉଛି ବା ହେଉଥିଲା, କିଛି ବିଜେଡ଼ି ବିଧାୟକ ବିଜେପି ଲିଙ୍କରେ ଅଛନ୍ତି, ତାହା ଏବେ ଧୀରେ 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 ଜଳ ଜଳ ଦେଖିବାରେ ଲାଗିଛି। ପୂର୍ବରୁ କଥା ହେଉଥିଲା, ପୂର୍ବରୁ ଆଲୋଚନା ହେଉଥିଲା, କଥା ଛଳରେ କହୁଥିଲେ ଯେ ରାଜନୀତି ଚର୍ଚ୍ଚା ଭିତରେ ଇଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏବେ ଖୁଲ୍ଲମ ଖୁଲ୍ଲା ବାହାରେ ହେଉଥିଲା, ଏବେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଆଲୋଚନା ହେଲାଣି ଯେ ଆପଣମାନେ ଚାଲି ଆସନ୍ତୁ। ରାଜା ସ୍ୱାଇଁ କହୁଛନ୍ତି ଯେ ମୁଁ ଯଦି ଚାଲିଯିବି, ଗୋଟେ ସର୍ତ୍ତ ମଧ୍ୟ ସେ ରଖିଛନ୍ତି। ଏପଟେ ବିଜେପି ବିଧାୟକ ଅଫର ଦେଉଛନ୍ତି ଅରୁଣ ସାହୁଙ୍କୁ। ଏପରି କିଛି ବରିଷ୍ଠ ନେତା ମଧ୍ୟ କହୁଥିଲେ ଯେ ଆମ ସଂଯୋଗରେ, ବିଜେପିର ନେତାମାନେ କହୁଥିଲେ ଆମ ସଂଯୋଗରେ ଅନେକ ବିଜୁ ଜନତା ଦଳର ନେତାମାନେ ଅଛନ୍ତି, ହୁଇସିଲ୍ ମାରିଦେଲେ ସେ ଦଳ ଭାଙ୍ଗିଯିବ, ସେମାନେ ଚାଲି ଆସିବେ। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବେ ଖୁଲ୍ଲମ ଖୋଲା ଦେଖିବାକୁ ମିଳୁଛି। ଲାଗୁଛି ଯେମିତି ସବୁ ଖୋଲାଖୋଲି ହେଉଛି ଏବେ ସବୁ ଖୋଲାଖୋଲି। ଯେତେବେଳେ ବିଧାନସଭା ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳର ନେତା ବିଜେପିକୁ ଆସିବେ ବୋଲି ଚର୍ଚ୍ଚା ହେଲାଣି, ଏପରିକି ବିଜେଡ଼ିର ବରିଷ୍ଠ ବିଧାୟକ ନୂଆବର୍ଷ ଅଫର ଦେଲେଣି, ତାହେଲେ ଆଗକୁ ଓଡ଼ିଶା ରାଜନୀତିରେ କିଛି ଭିନ୍ନ ହୋଇପାରେ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ସେଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳ ଯେଉଁ ଆଲୋଚନା ହେଉଥିଲା ଭବିଷ୍ୟତ ନାହିଁ, କ'ଣ ହେବ କ'ଣ ନାହିଁ, ଏବେ ବିଧାନସଭା ଭିତରେ ବିଧାନସଭା ବାହାରେ ଖୁଲ୍ଲମ ଖୁଲ୍ଲା ଆଲୋଚନା ହେଲାଣି। ସେଇଥିପାଇଁ କୁହାଯାଇପାରେ ଆଗକୁ କିଛି ଭିନ୍ନ ହୋଇପାରେ।